ପ୍ଲସ୍ ଖବର ହିଁ।
ରାମଚଣ୍ଡୀ ପୀଠରେ ସଂଗଠିତ ହେଲା ଏମ୍ଏସ୍କେର ଭିଏଲ୍ଇ। ଉତ୍ତମ ସେବା ସହିତ ଲୋକଙ୍କ ସୁଖ ଦୁଃଖରେ ସହଯୋଗ ପାଇଁ ହେଲା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ 5T ଅଧୀନରେ ପଞ୍ଚାୟତ ସ୍ତରରେ ମୋ ସେବା କେନ୍ଦ୍ର କାର୍ଯ୍ୟ କରୁଛି। ସରକାରଙ୍କ ସ୍ଥିରୀକୃତ ଦେୟରେ ଅପହଞ୍ଚ ଇଲାକାରେ ଜନତାଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି ଭିଲେଜ ଲେଭଲ ଏଣ୍ଟରପ୍ରିନର। ମାତ୍ର ଆଗାମୀ ଦିନରେ ନିର୍ଭୁଲ ଓ ଉତ୍ତମ ସେବା ସହିତ ଅଞ୍ଚଳର ଜନତାଙ୍କ ସୁଖ ଦୁଃଖରେ ସାମିଲ ହେବା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 31 ପଞ୍ଚାୟତର ଭିଏଲ୍ଇ ସଂଗଠିତ ହୋଇଛନ୍ତି। ରବିବାର ମା ରାମଚଣ୍ଡୀ ପୀଠରେ 31 ଭିଏଲ୍ଇ ଏକତ୍ରିତ ହୋଇ ଏମ୍ଏସ୍କେର ବିଭିନ୍ନ ଦିଗ ନେଇ ବୈଠକରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମୋ ସରକାର ଅଧୀନ ଡିଏମ୍ କେନ୍ଦ୍ରାପଡ଼ା ହମଦ କୁମାର ପାତ୍ରଙ୍କ ସହିତ ଭିଏଲ୍ଇ ଅଜୟ ମହାପାତ୍ର, ଶ୍ରୀଚରଣ ଦାସ, ସଞ୍ଜୟ ଗାଇନ, ଆନନ୍ଦ ବାରିକ, ଜୟରାମ ପ୍ରଧାନ, ଅବିନାଶ ସାମଲ, ଦେବସ୍ମିତା ମହାନ୍ତି ଓ ନମିତା ସାମଲ ଆଦି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୀପାବଳିର ଶୁଭକାମନା ସମସ୍ତ ଓଡ଼ିଶାବାସୀ ଏବଂ ଆମର ମହାକାଳପଡ଼ା ତଥା ଓଡ଼ିଶାର, ସମଗ୍ର ଓଡ଼ିଶାର ମୋ ସେବା କେନ୍ଦ୍ର ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଜିର ଆମର ଯେଉଁ କାର୍ଯ୍ୟକ୍ରମଟା ଥିଲା, ଆକ୍ଚୁଆଲି ମହାକାଳପଡ଼ା ବ୍ଲକ ସ୍ତରୀୟ ମିଟିଂ ଆମେ ଡାକିଥିଲୁ। କ'ଣ ଆମ ଭିତରେ ଗୋଟେ ସଂଗଠନ ଗଢ଼ିବୁ, ଯେମିତି କାମ ସରକାରୀର ଯୋଜନା ଯେତେକ କାମ ଆସୁଛି, ଆମେ ସେ କାମ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚଉଛେ। ଆଉ କେମିତି କ'ଣ ସେ କାମ ଗୁଡ଼ା ସଠିକ୍ ଭାବରେ ଆମେ କରିବୁ, ନିର୍ଭୁଲ ଭାବରେ କାମ କରିବୁ ଏବଂ ଲୋକମାନଙ୍କର ଯେଉଁ ଅସୁବିଧାଟା ହେଉଛି, କେମିତି କ'ଣ ଗୋଟେ ଜାଗାରେ କାମ କରୁଛୁ, ନିର୍ଭୁଲ ଭାବରେ କାମ କରିବୁ, ସେଇ କାମଟାକୁ ଆମେ ସମସ୍ତେ ପଞ୍ଚାୟତ ଲେଭେଲରେ ଏବଂ ପ୍ରତ୍ୟେକ ବେନିଫିସିଆରୀ ଯେମିତି ଆମର ଅଛନ୍ତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଇଥି ଆମର ଥିଲା ମୁଖ୍ୟ।
ଆମେ ସରକାରଙ୍କର ଯେତେକ ସବୁ ମାନେ ସବୁ ସୁବିଧା ସୁଯୋଗ କି ଯାହା ସବୁ ସର୍ଭିସ୍ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ପେଟଛେଲା ଜିପି। 2 ବର୍ଷ, 11। ପ୍ରାୟ 8-10 ଜଣ। ବ୍ୟାଙ୍କିଙ୍ଗ ଆଉ ଭତ୍ତା ଆଉ ଯେଉଁ ରେସିଡେଣ୍ଟ କାଷ୍ଟ, କୃଷକ ପଞ୍ଜୀକରଣ। ନାଇଁ, ମୁଁ ନିଜେ କରୁଛି।
5T ଅଣ୍ଡରରେ ଆସୁଛି ମୋ ସେବା କେନ୍ଦ୍ର, ସେଥିରେ ଆମେ କାମ କରୁଛି। ସରକାରଙ୍କର ବହୁତ ଲୋକାଭିମୁଖ ଯୋଜନା ଗୁଡ଼ାକ ଆସିଛି, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ଯାହାଫଳରେ କି ଲୋକମାନେ ଠକାମିର ଶିକାର ନ ହୁଅନ୍ତୁ। ଆମେ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ସେଇଟା, ଲୋକମାନେ ଯେମିତି ଠକାମିର କେଉଁଠି ଶିକାର ନ ହେବେ, ସେଥିପାଇଁ ସରକାର ଏ ଯୋଜନା କରିଛନ୍ତି। ଆଉ ତା ବି ମଧ୍ୟ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖା ଦେବେ ବୋଲିକିରି ଏ ପ୍ରତିଶ୍ରୁତି ବି ଆମକୁ ଦେଇଛନ୍ତି ସରକାର, ଯେଉଁଟାକି ଆମ ସେଇଟା ବି ବହୁତ କମ୍ ଦିନ ଭିତରେ ସେଇଟା ଆମ ପଞ୍ଚାୟତ ଅଫିସକି ବି ମଧ୍ୟ ଏଇଟା ସିଫ୍ଟ ହେଇଯିବାର ସବୁ ବହୁତ ସମ୍ଭାବନା ରହିଛି, ଯେଉଁଟାକି ଇଏ ପ୍ରତିଶ୍ରୁତି ବି ଆମେ ପାଇସାରିଛୁ। ଆଉ ଏଥିରେ ବି ଆମ DM ଯିଏ ଅଛନ୍ତି ଅହମ୍ମଦ ସାର୍, ସେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଯେତେବେଳେ ଆମେ ତାଙ୍କୁ ଫୋନ୍ କରିଛୁ, ଯେତେବେଳେ ବି ଯେକୌଣସି ବାବଦରେ ସାହାଯ୍ୟ ସହଯୋଗ ମାଗିଛୁ, ସେ ବି ସେତେବେଳେ ଆମକୁ ହେଲ୍ପ କରିଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।